ନା ଭଲ ପିଲା ହବୁ ନା ଦୁଷ୍ଟ ପିଲା ଏମିତି ହବୁ? ଯେତେବେଳେ ଦେଖିବୁ ଲୋକ କାମ କରୁଛନ୍ତି, ଚୁପଚାପ ରହିବୁ। ତୁ ତୋର ନିଜ ଜିନିଷରେ ଖେଳିବୁ। ତୋତେ ଖେଳନା ଦିଆହେଇଛି, ବୋବାଳି ପକେଇବା କ'ଣ ଦରକାର? ତୋତେ କ'ଣ 24 ଘଣ୍ଟା ଲୋକ ଧରିକି ବୁଲିବେ? ହଁ, ବଡ଼ ପିଲା ହେଲୁଣି ଟି, ଜାଣିପାରୁନୁ? ବାକି କଥା ସବୁ ଜାଣିଦେଉଛୁ, କିଏ କୁଆଡ଼େ ଗଲା, କିଏ କୁଆଡ଼େ ଆସିଲା। ଆଉ ଏଇ ସାମାନ୍ୟ କଥା ଜାଣିପାରୁନୁ? ତୋତେ କୁହାହେଉଛି 10-15 ମିନିଟ୍ ୱେଟ୍ କରିପାରୁନୁ, ୱେଟ୍ କରିଛୁ। ଉତ୍ପାତ ହେବା କ'ଣ ଦରକାର? ଗପିଲେ ସମସ୍ତେ କହିବେ ସବୁବେଳେ ଦୁଷ୍ଟ ପିଲାଟେ, ସବୁବେଳେ କେଁ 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 ହେଉଛି। ମା ଯେମିତି କହୁଛି, ମାମା ଯେମିତି ସକାଳୁ ଉଠିଲେ ବକୁଛି, ସେଇଭଳିଆ ବକା ଖାଇବୁ ସମସ୍ତଙ୍କଠୁ। ମୋତେ ଦେଖାଯାଉନି, ଆଖିଟା କାହିଁ ମୋର ବନ୍ଦ କରୁଛୁ?
ତାକୁ ଲାଜ ଲାଗୁଛି ବୋଲି ତମ ଆଖି ବନ୍ଦ କରିଦଉଛି।
ହଁ, ତୁ ସବୁ ଜାଣିଲୁଣି ଟି, ଏଇ କିଛି ଜାଣିପାରୁନୁ? ତକ ତକ କ'ଣ ବା ତକ ତକ?
ତକ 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 ତକ।
ତାକୁ ମେନ୍ ଦରକାର, ସିଏ ପଛେ ଗୋଟେ କିଏ ଏଇଠି ଥାଉ, ଆଟେନସନ୍ ତାପରେ ଦରକାର। ପିଲା ଆସିଗଲା ପରେ ଚୁପଚାପ ତାର ଖେଳିଲା।
ହୁଁ, ପିଲା ଆସିଗଲେ କିଛି ନାହିଁ, ସେ ଆରାମସେ ଖେଳିବ।
କହୁନି ଯେ ଧର ବୋଲି।
ହଁ।
ଏକୁଟିଆ ହେଲା ମାନେ ମତେ ଧର, ଆଉ ଧର, ନହେଲେ ମୋତେ ଚାହଁ, ଆଉ 24 ଘଣ୍ଟା ମୋତେ ମୋ ମୁହଁଟାକୁ ଚାହିଁକି ବସ। ଆଉ ତମେ ତମ କାମ କରିପାରିବନି। ତମେ ଯଦି ତମ କାମ କଲ, ତାହେଲେ ଇଏ ମହାରାଣୀ ବୋବେଇବେ। ହଁ ଟି ତକ ତକ କ'ଣ?
ଆ ତକ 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 ମମ୍ମା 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 ମମ୍ମା।
ଏ ବୋ।
କ'ଣ ହେଲା? କ୍ୟାମେରା ଚାଲିଛି, ଅଲଗା ଆଡ଼େ ନଜର ଦିଅନି।
ଆଉ ଏଥର ଶୋଇ, ଓହୋ, ଆଉ ଏଥର ଶୋଇପଡ଼, ମୁହଁ ଫାଟିଯିବ, ଲୋକ ସେମିତି ହଉଛୁ ହେଲା। ଏମିତି ହଁ ନା, ଧୀରେ ଶୁଅ, 11:30 ହେଲାଣି, ଶୁଅ, ଶୋଇବୁ। କାଲି ସକାଳ 10ଟାକୁ ଉଠିବୁ, ହେଲା?
ହଁ, ମୁତି ଦବ ତମ କଥାରେ ସିଏ। ସକାଳ 10ଟା, 4:30ରୁ ଉଠିକି ଜିନା ଆରାମ କରୁଛି ସିଏ।
କ'ଣ ନାକ କାହିଁ ଧରା? ନାକଟା କପାଡ଼ି ଦେବୁ ନା କ'ଣ? ଆରେ ରହ।
ମୁଁ ହସିଲେ କ୍ୟାମେରା, ସିଏ କହିବ ଭୂମିକମ୍ପ ହଉଛି।
ନାଇଁ, ଗ ପିଲା ହବୁ ନା ଭଲ ପିଲା ହବୁ? ହଁ, ତୁ ଜିଦି କରି କାନ୍ଦୁଛୁ, ମୋତେ ଧର ଧର ଧର, ନାଚି ଯାଉଛୁ, ସେମିତି ଆଉ ହବୁ ନା ହବୁନି?
ଆରେ ବା, ବଢ଼ିଆ ହଉଛି। ଶୁଣୁନ, ବଢ଼ିଆ ଲାଗେ, ବଢ଼ିଆ କରିଥିଲା। ବଢ଼ିଆ ଲାଗୁଥିଲା।
ଆଉ ଏଥର ଶୋଇପଡ଼, 11:30 ହେଲା, ପଇଡ଼ ମୁଣ୍ଡି।
ଟିକେ ହସଉନ ତାକୁ।
ତା ମୁଣ୍ଡ ପଇଡ଼ ଭଳିଆ ବାଜୁଛି, ଟୁମ୍ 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 ଟୁମ୍।
ତୁ ଟିକେ ହସଉନ।
ହସିଲେ ଆଉ ଜମା ଶୋଇବନି ସେ।
ନା, ମୁଁ ଗୋଟେ ଭିଡ଼ିଓ କରିଛି ବା।
ଓଫ୍। ନିଦ ଲାଗୁଛି? ହଁ, ନିଦ ଲାଗୁଛି, କାନ କୁଣ୍ଡେଇ ହଉଛି। ବହୁତ ହେଇଗଲା, ଆଉ ହବନି।